ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆଣ୍ଡ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଜି ହେଉଛି non veg day. Show non veg ଡେରେ ମୋତେ ବହୁତ ହି ମତଲବ କି ମୁଁ ୱିକ୍ରେ ଆମେ 4 ଡେ ନନଭେଜ୍ ଘରେ ହୁଏନି। ସୋ ନନଭେଜ୍ ଡେ ଆସିଗଲେ ଯେଉଁଟାକି ଆମକୁ କ୍ରେଭିଂ ଥାଏ ବହୁତ, କ'ଣ କ'ଣ ବନେଇବା ଆଣ୍ଡ କ'ଣ ଖାଇବି। ଆଣ୍ଡ ଆପଣମାନଙ୍କ ସହିତ ଯେହେତୁ ଭିଡ଼ିଓ ସେୟାର କରୁଛି, ସୋ ନନଭେଜ୍ ଡେରେ ନନଭେଜ୍ ହିଁ ବନାଏ, କାହିଁକିନା ବାକି ଡେରେ ଆମ ଘରକୁ ନନଭେଜ୍ ଆସେନି। ସୋ ଆଜି ମୁଁ କାଲିଠୁ ଭାବିକି ରଖିଛି, ଯେଉଁଟାକି ବର୍ଷା ପାଗ, ମସ୍ତ ବର୍ଷା ହେଉଛି। ସୋ କାଲିଠୁ ମୁଁ ଭାବିକି ରଖିଛି ଯେଉଁଟାକି ହୋଲ୍ ଚିକେନ୍, ଆମର ହୋଲ୍ ଚିକେନ୍କୁ ମୁଁ ରୋଷ୍ଟ କରିବି ଆଣ୍ଡ ସେଇଟା ୱିଦାଉଟ୍ ଓଭେନରେ କେମିତି ମସ୍ତ ହେଇପାରିବ ଆଣ୍ଡ ବହୁତ ହି ଇଜି ୱେରେ ଆପଣମାନଙ୍କୁ ଶିଖେଇବି। ସୋ ଆପଣମାନେ ନିହାତି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ହଁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଏବେ ଆସିଗଲି ମୁଁ କିଚେନ୍ ଆଣ୍ଡ ନେଇକି ଆସିଛି ସାଙ୍ଗରେ। ଦେଖନ୍ତୁ, ଏଇଟା ହେଉଛି ଆମର ଚିକେନ୍ର ପୁରା ହୋଲ୍ ଚିକେନ୍, ଯେଉଁଟା ଆପଣଙ୍କୁ କହୁଥିଲି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଫାଷ୍ଟ ମୁଁ କଟ୍ ଦେଇଦେଉଛି, କାହିଁକି ମୁଁ ଆକ୍ଚୁଆଲି ଚିକେନ୍ର ଯେଉଁ ଦୋକାନୀ ତାଙ୍କୁ ମନା କରିଥିଲି କଟ୍ ନ ଦେବା ପାଇଁ, ମୁଁ ମୋ ସେଫ୍ରେ ମୋ ଷ୍ଟାଇଲ୍ରେ ଦେବି ବୋଲି। ସୋ ଏସବୁକୁ ଭଲସେ ଆମେ ଏମିତି କାଟି ନେବା, କାହିଁକି because ମାନେ କାଟିବା ନିହାତି ଜରୁରୀ, because ଆମେ ଏତେ ବଡ଼ ଚିକେନ୍ ବନାଉଛେ ଆଣ୍ଡ ସେଥିରେ ଯେହେତୁ ମସଲା ଭଲସେ ପେନେଟ୍ରେଟ୍ ହେବନି ଆଣ୍ଡ ତାକୁ ଆମେ ଭଲସେ ମ୍ୟାରିନେଟ୍ କରିବା। ସୋ ଏଠି କଟ୍ ଦେଲେ ମସଲା ଭଲସେ ଭିତର ପର୍ଯ୍ୟନ୍ତ ପହଞ୍ଚିଥାଏ ଆଣ୍ଡ ବହୁତ ହି ସଫ୍ଟ ଆଣ୍ଡ ଜୁସି, ବହୁତ ହି ବଢ଼ିଆ ହେଇଥାଏ। ସୋ ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି, ଏଇଟା ନିହାତି କରିବେ। ସୋ ଦେଖନ୍ତୁ, ଏଠି ପାଣି, କିଛି ପାଣି ନେଇଛି ଆଣ୍ଡ ଏଠି ମୁଁ ଭିନେଗାର ଦେଇଛି। ଭିନେଗାର ଜାଗାରେ ଆପଣ ଚାହିଁଲେ ଲେମ୍ବୁ ବି ଦେଇପାରିବେ। ଆଣ୍ଡ ଲୁଣ ଦେଇକି ଏଟାକୁ ଆମେ ପୁରା ଫୁଲ୍ ଏଟାକୁ ଡିପ୍ କରିକି ଆକୁ ଘଣ୍ଟେରୁ 2 ଘଣ୍ଟା ମିନିମମ୍ ଆପଣ ଛାଡ଼ିଦେବେ। ଦେନ୍ ଏଥିରେ ଏଇଟା ବହୁତ ହି ସଫ୍ଟ ବନେ ତନ୍ଦୁରୀ, ଟାଣ ବିଲକୁଲ ବି ହେବନି ଆଣ୍ଡ ବାହାରୁ କ୍ରଞ୍ଚି ଆଣ୍ଡ ଭିତରୁ ପୁରା ଜୁସି ଆଣ୍ଡ ସଫ୍ଟ ହେବ। କରିକି ପୁରା ବହୁତ ଭଲସେ ଛାଣିକି ଆକୁ ଗୋଟେ ଜାଗାରେ ରଖିଦେବା, ଯେମିତି ଆ ଦେହରେ ଯେଉଁ ଏକ୍ସଟ୍ରା ପାଣି ଥିବ ସେଇଟାକୁ ସେମିତି ଭଲସେ ବାହାରିଯିବ। ପାଣି ରହିଲେ ମସଲା ଆମେ ଯେଉଁ ଦେହରେ କୋଟିଂ କରିବା ବିଲକୁଲ ବି ଭଲସେ ଲାଗିବନି, କୋଟ୍ ଭଲସେ ହେବନି। ସୋ ଚାଲନ୍ତୁ, ଏଠି ମ୍ୟାରିନେସନ୍ ପ୍ରୋସେସ୍ରେ ଯିବା। ମ୍ୟାରିନେସନ୍ ପାଇଁ ଏଠି ମୁଁ ଦହି ଦେଇଛି। ପୁରା ଫ୍ରେଶ୍ ଦହି ନେବେ ଆଣ୍ଡ ଏଇଟାକୁ ଗୋଟେ କପଡ଼ାରେ ବାନ୍ଧିକି ରଖିବେ, ଯେମିତି ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଦେନ୍ ଏଠି ମୁଁ ଦେଇଦେଇଛି ଆମର କାଶ୍ମୀରୀ chilli powder, red chilli powder, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଣ୍ଡ ତନ୍ଦୁରୀ ମସଲା ପାଉଡ଼ର। ଦେନ୍ ଏଠି ଅଦା ରସୁଣର ପେଷ୍ଟ ଦେଇଛି। ସୋ ଏଠି ମୁଁ ଦେଇଦେଇଛି କସୁରୀ ମେଥି। କସୁରୀ ମେଥି ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ, ଆପଣ ନିହାତି ପକାନ୍ତୁ। ଦେନ୍ ଏଠି ମୁଁ ଦେଇଦେଇଛି ଲୁଣ ଆଣ୍ଡ ଏଠି ଦେଇଛି ସୋରିଷ ତେଲ। ସୋରିଷ ତେଲ ବହୁତ ହି ମାନେ ଇମ୍ପୋର୍ଟାଣ୍ଟ ରୋଲ୍ ତନ୍ଦୁରୀରେ। ସୋରିଷ ତେଲ ବହୁତ ହି ବଢ଼ିଆ ଲାଗେ ଆଣ୍ଡ ବହୁତ ହି ଭଲ, ତନ୍ଦୁରୀ ପାଇଁ ବେଷ୍ଟ, ଭଲ ଫ୍ଲେଭର୍ ବି ଦେଇଥାଏ। ମଷ୍ଟାର୍ଡ଼ ଅଏଲ୍ ନିହାତି ପକାନ୍ତୁ। ସୋ ଆପଣ ଯଦି ମଷ୍ଟାର୍ଡ଼ ଅଏଲ୍ ୟୁଜ୍ ନ କରୁଛନ୍ତି, ଏଇ ଜାଗାରେ ଆପଣ ଚାହିଁଲେ ବଟରକୁ ମେଲ୍ଟ କରିକି ବି ଦେଇପାରିବେ। ଦେନ୍ ଏବେ ଆମେ ଚିକେନରେ କୋଟିଂ ଦେଇଦେବା। ଦେଖନ୍ତୁ, ପୁରା ଭଲସେ ଯେଉଁ ଯେଉଁ କଟ୍ ଆମେ ଦେଇଛେ, ସେ କଟ୍ ଭିତରେ ଯେମିତି ମସଲା ଭଲସେ ଆପଣ ପୁରା ହାତରେ ନିଜେ ଇଏ କରିକି ଭଲସେ ମସଲାକୁ ପୁରା ବହୁତ ହି ବଢ଼ିଆ କୋଟ୍ ଗୋଟେ ଦିଅନ୍ତୁ, ଯେମିତି ପୁରା ଭଲସେ ମସଲାଟା ସବୁ ଜାଗାରେ ପହଞ୍ଚି ପାରିବ। ଯେଉଁ ଯେଉଁ ଜାଗାରେ ଆପଣ କଟ୍ ଦେଇଛନ୍ତି, ସେ ଜାଗାରେ ଭିତରେ ହାତରେ ଏମିତି କରିକି ନିହାତି ମସଲା ଗୁଡ଼ାକୁ ଭଲସେ ଭରି ଦିଅନ୍ତୁ। ଦେନ୍ ଏଇଟାକୁ ଆପଣ ମିନିମମ୍ 1 ଆୱାର ଛାଡ଼ନ୍ତୁ, ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ। ଏଠି ମୋର 40 ମିନିଟ୍ ହେଇଯାଇଛି। ମୋ ପୁଅ ବହୁତ ହି ବ୍ୟସ୍ତ ହେଉଛି ଖାଇବା ପାଇଁ। ସୋ ଦେଖନ୍ତୁ, ମୁଁ ଆସିଗଲି ଆଣ୍ଡ ଚିକେନକୁ ଆମେ ଏମିତି କଢ଼ାକୁ ମୁଁ ଗୋଟେ ଗରମ କରିକି ରଖିଛି। ଆଣ୍ଡ ଦେନ୍ ଏଇଟାକୁ ଚିକେନକୁ ଆମେ ଏଠି ରଖିନେବା। ପୁରା ଡାଇରେକ୍ଟ ରଖନ୍ତୁ, ତେଲ ଫେଲ କିଛି ବି ଦିଅନ୍ତୁନି। ଆଣ୍ଡ ଆପଣ ଚାହିଁଲେ ତଳେ ଗୋଟେ ଷ୍ଟାଣ୍ଡ ଦେଇକି ଚିକେନକୁ ତା ଷ୍ଟାଣ୍ଡ ଉପରେ ରଖିପାରିବେ, ତାର ଏକ୍ସଟ୍ରା ପାଣି ତଳକୁ ବାହାରିଯିବ, ଦେନ୍ ତାପରେ ରଖିବେ। ବଟ୍ ଡାଇରେକ୍ଟ ମୁଁ ଏଇଟା ରଖିଛି, କିଛି ସମୟ ପରେ ପାଣି ଅଟୋମେଟିକ୍ ବାହାରି ଆସିବ।
ଏ ବାବା, ବସେଇଛି ବାବା, ହେଇଯିବ ସାଙ୍ଗେ ସାଙ୍ଗେ।
ଏଇଟାକୁ ମଝିରେ ମଝିରେ ଆପଣ ଏମିତି ପଲଟେଇକି ଆକୁ କୁକ୍ କରନ୍ତୁ, ଯେମିତି ଦୁଇପଟ ସାଇଡ଼୍ ବହୁତ ଭଲସେ, ତାର ସବୁଗୁଡ଼ା ସାଇଡ଼୍ ଯେମିତି ଭଲସେ ମାନେ ସିଝିଯିବ। ଦେଖନ୍ତୁ, ଏଠି ମୋତେ 35ରୁ 40 ମିନିଟ୍ସ ଲାଗିଲା ଆଣ୍ଡ ଏଇଟା ପ୍ରାୟ ହେଇଗଲାଣି। ସୋ ଆଉ ଟିକେ ଏଇଟାକୁ ରୋଷ୍ଟ କରିବା। ଆପଣ ଚାହିଁଲେ ଏଇଟାକୁ ରୋଷ୍ଟ ହେଇଗଲା ପରେ ଗ୍ୟାସ୍ ଚୁଲା ଉପରେ ରଖିକି ଆକୁ ଆଉ ଟିକେ ରୋଷ୍ଟ କରିପାରିବେ।
ସୁପରମ୍ୟାନ୍ କ'ଣ ଗାମୁଛା ବାନ୍ଧିକି, ଟାୱେଲ ବାନ୍ଧିକି ସୁପରମ୍ୟାନ୍ ହେଇଛ?
ଏଠି ତନ୍ଦୁରୀ ହେଇଗଲାଣି ଆଣ୍ଡ ଘରେ ଆଜି ପୁରା ସ୍ପେଶାଲ ଦୋନେ ବିରିୟାନୀ ବି ହେଇଛି। ଦୋନେ ବିରିୟାନୀ ମାମା ବନେଇଛନ୍ତି ଆଣ୍ଡ ମୁଁ ଏଇଟା ଦୋନେ ବିରିୟାନୀର ରେସିପି ଆପଣମାନଙ୍କ ସହିତ ସେୟାର କରିସାରିଛି। ଆପଣମାନେ ଚାହିଁଲେ ମୋର ପୁରୁଣା ଭିଡ଼ିଓ ଯାଇ ଚେକ୍ କରିପାରିବେ। ବହୁତ ହି ଇଜିରେ ହୁଏ ଆଣ୍ଡ ବହୁତ ହି ଟେଷ୍ଟି ଥାଏ। ସୋ ଦେଖନ୍ତୁ, ଏଇଟା ଦୋନେ ବିରିୟାନୀ, ମତଲବ କି ଆମର ଏଇଟା ଫେମସ୍ ବାଙ୍ଗାଲୋରର ଦୋନେ ବିରିୟାନୀ ଆଣ୍ଡ ଏଠି ଭୁବନେଶ୍ୱରରେ ବି ଆର ଆଉଟଲେଟ୍ ବି ଅଛି। ସୋ ଏଇଟା ଆପଣ ନିହାତି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ରେସିପି। ସୋ ଏଇଟା ଚାଲନ୍ତୁ, ଏବେ ଆମେ ଏଇଟା ସର୍ଭ କରିନେବା। ଏଠି ତନ୍ଦୁରୀ ରେଡ଼ି ହେଇଗଲା ମୋର। ଦେନ୍ ଏବେ ଆମେ ଚାଲନ୍ତୁ, ମୁଁ ସର୍ଭ କରିନେଉଛି। ଆଜିର ଲଞ୍ଚ ଅଲରେଡ଼ି ରେଡ଼ି, ମାନେ ଲେଟ୍ ହେଇଗଲାଣି। ସୋ ଚାଲନ୍ତୁ। ଦେଖନ୍ତୁ, ମୁଁ ଏଠି ସର୍ଭ କରିନେଉଛି। ପୁରା ହୋଲ୍ ଚିକେନ୍ କେତେ ସୁନ୍ଦର ଦେଖାହେଉଛି ଆଣ୍ଡ ପୁରା ପରଫେକ୍ଟ ହେଇଛି। ବିଲିଭ୍ କରନ୍ତୁ, ବହୁତ ହି ବଢ଼ିଆ ହେଇଛି। ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଏଇଟା ବହୁତ ଇଜି। ଆପଣମାନେ ତ ଦେଖିଲେ କଢ଼ାରେ କେତେ ପରଫେକ୍ଟଲି ଆମେ ହୋଲ୍ ଚିକେନ୍ ବନେଇ ପାରିବା। ଆ ପାଇଁ କୌଣସି ମାଇକ୍ରୋ ଓଭେନର ବି ଆବଶ୍ୟକ ନାହିଁ, ଆପଣ ଇଜିରେ ବନେଇ ପାରିବେ।
ଏବେ କୋଉଠି ଅଛନ୍ତି?
ଏଠି ମୁଁ ପୁରା ରେଡ଼ି କରିଦେଲି, ସର୍ଭ କରିନେଲି ଆଣ୍ଡ ଲଞ୍ଚ ବହୁତ ହି ଲେଟ୍ ହେଇଗଲାଣି। ମୋ ପୁଅକୁ ବହୁତ ଜୋରସେ ଭୋକ ଲାଗିଲାଣି, ସେ ପୁରା ବ୍ୟସ୍ତ ହେଇଗଲାଣି। ଚାଲୁ ଆମେ ଖାଇବା ପାଇଁ। ଆପଣମାନଙ୍କୁ ନିହାତି କହିବି କେମିତି ଲାଗିଲା।
ବାବୁନି, କେମିତି ଲାଗୁଛି ବେବି? ଦୋନେ ବିରିୟାନୀ ଭଲ ହେଇଛି? ଆଉ ଇଏ ତନ୍ଦୁରୀ, ହଁ, ଆଉ ଚିକେନ ତନ୍ଦୁରୀ ମସ୍ତ ହେଇଛି।
ଏଠି ପାପା ଖାଉଛନ୍ତି। ପାପା ଖାଇଲା ବେଳେ କିଛି କଥା ହୁଅନ୍ତିନି ଆଣ୍ଡ ସିଏ ତାଙ୍କୁ କ୍ୟାମେରା ସାମ୍ନାରେ ବହୁତ ହି ଲାଜ। ସୋ ସିଏ କମ୍ପ୍ଲିମେଣ୍ଟ କିଛି ଦେଇପାରିନାହାନ୍ତି, ଜଷ୍ଟ ଗୋଟେ ହାତରେ ଦେଖେଇଛନ୍ତି।
ଭଲ ହେଇଛି? ସବୁ ଭଲ ଲାଗୁଛି?
ତନ୍ଦୁରୀ ତ ମସ୍ତ ହେଇଛି।
ହଉ। ଆମେ ଚୋର ପୋଲିସ ଖେଳିବା। ଚୋର ପୋଲିସ କେମିତି ଖେଳା ହୁଏ? କ'ଣ କରନ୍ତି?
ଦେଖ, ତମେ ହଉଛି ଚୋର, ମୁଁ ହଉଛି ପୋଲିସ, ଠିକ ଅଛି? ପିଙ୍କ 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 ଗୋ ଆଉଟ୍। ତମେ ହଉଛି ଆଉଟ୍, ଠିକ ଅଛି?
ମୁଁ ଆଉଟ୍। ଆଉଟ୍ ମାନେ ଚୋର?
ହଁ।
ଆଚ୍ଛା, ଠିକ ଅଛି। ମୁଁ ଏବେ କ'ଣ କରିବି? ଚୋରି କରିବି ମିଛି ମିଛିକା କାହା ଘରୁ। ତମେ ମୋତେ ଆସି ବାଡ଼େଇବ ପୋଲିସ ହେଇକି। ହଉ, ଠିକ ଅଛି, ଓକେ। ମୋ ପୁଅ ଆଜି କ'ଣ ପୁରା ହିରୋ ଭଳିଆ ଦେଖାଯାଉଛି।
ଲଞ୍ଚ ସରିଗଲା ଆଣ୍ଡ ଆମେ ପୁଅର ମୋର ଟିକେ ଖେଳିଲୁ ଲଞ୍ଚ ପରେ। ଦେନ୍ ଏବେ ମୁଁ ଆସିଛି ଟିକେ ମନ୍ଦିର, ଯେଉଁଟାକି ଆମ ସୋସାଇଟି ଭିତରେ ଏଇଟା ଗଣେଶ ମନ୍ଦିର, ଯେଉଁଟାକି ସକାଳ ସନ୍ଧ୍ୟାରେ ପୂଜା ପାଖକୁ ସମସ୍ତେ ଆସନ୍ତି ଏଠି। ସୋ ବହୁତ ହି ବଢ଼ିଆ, ଆପଣମାନେ ବି ଦର୍ଶନ କରିନିଅନ୍ତୁ। ତଳେ ମନ୍ଦିରରୁ ଆସିଗଲା ପରେ ଦେନ୍ ମୁଁ ଇଭିନିଂରେ ଗ୍ରୀନ୍ ଟି ପିଏ। ସୋ ଗ୍ରୀନ୍ ଟି ମୁଁ ଏଇଟା ଗିର୍ନାର ୟୁଜ୍ କରେ। ଆପଣମାନେ କମେଣ୍ଟ କରି ଜଣାଇଥିଲେ କି ଆପଣ କେଉଁ ଗ୍ରୀନ୍ ଟି ପିଅନ୍ତି। ସୋ ଏଇଟା ମୁଁ ଗିର୍ନାରର ୟୁଜ୍ କରେ, ମତଲବ କି ଏବେ ଏବେ ୟୁଜ୍ କରୁଛି। ବହୁତ ହି ବଢ଼ିଆ। ସୋ ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ, ମସ୍ତ ଥିବ। ଆଣ୍ଡ ଏଇଟା ଆକ୍ଚୁଆଲି ମତଲବ କି ଯେଉଁମାନଙ୍କୁ ଥଣ୍ଡା ଫଣ୍ଡା ରହୁଛି, ଏଇଟା ବହୁତ ହି ବଢ଼ିଆ, ନିହାତି ଟ୍ରାଏ କରନ୍ତୁ। ସୋ ଆଜିର ଦିନ ମୋର ଏମିତି ଥିଲା।
ଆଣ୍ଡ ବହୁତ ହି ବଢ଼ିଆ ଥିଲା, ମାନେ ସିରିୟସଲି, ମାନେ କଢ଼ାରେ ରୋଷ୍ଟ ଚିକେନ୍ ଏତେ ବେଷ୍ଟ ହେଇପାରିବ ମୁଁ କେବେ ଆଶା କରିନଥିଲି। ମୁଁ ତ ତନ୍ଦୁରୀ ବନେଇଛି, ବଟ୍ ହୋଲ୍ ଚିକେନକୁ ଆଣିକି ଏମିତି କେବେ ବନେଇନି। ବହୁତ ହି ଗଜବ ଥିଲା, ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଆଣ୍ଡ ତନ୍ଦୁରୀ ସହିତ ଆମର ଆଜି ଦୋନେ ବିରିୟାନୀ ବି ହେଇଥିଲା ଘରେ। ସଣ୍ଡେ ଆଜି ଫୁଲ୍ ମସ୍ତି ଆଣ୍ଡ ମସ୍ତ ଖାଇବା ହେଇଥିଲା। ସୋ ଆପଣମାନଙ୍କର ସଣ୍ଡେ କେମିତି କାଟିଲା, ଆପଣ ନିହାତି କମେଣ୍ଟ କରି ଜଣାନ୍ତୁ। ଆଣ୍ଡ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆପଣଙ୍କ ସହ ନୂଆ ଏକ ବ୍ଲଗ୍ ସହିତ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।